ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ନୂଆ ଭାବରେ ସ୍ଥାନିତ ହୋଇଛନ୍ତି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ। ଇଏ ବଡ଼ ଖବର। ମହାନଦୀ ଜଳ ବିବାଦର ଯେଉଁ ଟ୍ରିବ୍ୟୁନାଲ ରହିଛି, ନୂଆ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ମହାନଦୀ ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ଭାବରେ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କୁ ନିଯୁକ୍ତ କରାଯାଇଛି। ଦୀର୍ଘ ଦିନ ହେଲା ଏ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ଆପଣ ଜାଣିଥିବେ, ମହାନଦୀକୁ ନେଇକି ଜଳ ବିବାଦ ରହିଛି ଓଡ଼ିଶା ଛତିଶଗଡ଼ ଭିତରେ ଏବଂ ଏ ଯେଉଁ ଟ୍ରିବ୍ୟୁନାଲ ରହିଛି, ଟ୍ରିବ୍ୟୁନାଲ ମାଧ୍ୟମରେ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ର ସମାଧାନ କରିବାର ଯେଉଁ ପରମ୍ପରା ରହିଛି ବା ବ୍ୟବସ୍ଥା ରହିଛି ଆମ ନ୍ୟାୟିକ ବ୍ୟବସ୍ଥାରେ, ସେଥିପାଇଁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ରହିଥିଲା, ତାର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେଇ ରଖୁଛୁ। ନୂଆ ଅଧ୍ୟକ୍ଷ ହୋଇଛନ୍ତି, ତେଣୁ ମହାନଦୀ ଜଳ ବିବାଦ ସମାଧାନର ଆଶା ପୁଣି ଥରେ ଅଧିକ ଉଜ୍ଜୀବିତ ହେଇଛି, ଯେତେବେଳେ ଦୀର୍ଘଦିନ ଧରି ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କର ପଦ ଖାଲି ପଡ଼ିଥିଲା ଆଉ ନୂଆ କରି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କୁ ଦାୟିତ୍ୱ ଦିଆଯାଇଛି ନୂଆ ଅଧ୍ୟକ୍ଷ ଭାବରେ, ସେତେବେଳେ ଆହୁରି ଅଧିକ ଆଶା ଉଜ୍ଜୀବିତ ହେଇଛି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ମହାନଦୀ ଜଳ ବିବାଦ ସମାଧାନର ଆଶା। ଅଧିକ ଚର୍ଚ୍ଚା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଜ୍ୟୋତିପ୍ରକାଶ, ଆଶା ଅଧିକ ଉଜ୍ଜୀବିତ ହେଉଛି ଯେତେବେଳେ ଦୀର୍ଘ ଦିନ ପରେ ନୂଆ ଅଧ୍ୟକ୍ଷ ଟ୍ରିବ୍ୟୁନାଲର ନିଯୁକ୍ତ ହେଉଛନ୍ତି ବେଲା ଏମ୍ ତ୍ରିବେଦୀ।
ଅବିନାଶ, ଆପଣ ଜାଣିଥିବେ ଦୀର୍ଘ ମାସ ଧରି ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ସରିଯାଇଥିଲା ଆଉ ଖାଲି ପଡିଥିଲା, ଯାହାକୁ ନେଇ ମହାନଦୀର ଭାଗ୍ୟ ଭବିଷ୍ୟତକୁ ନେଇ ଗୋଟେ ଅନିଶ୍ଚିତତା ଜାରି ରହିଥିଲା। ଆଉ ଏହାର ଭିତରେ ଆପଣ ଜାଣିଥିବେ, ଗତ ଫେବୃଆରୀ ମାସ ପାଖରୁ ଯିଏ ଥିଲେ ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ, ତାଙ୍କର କାର୍ଯ୍ୟକାଳ ସରିଯାଇଥିଲା, ନୂଆ ନିଯୁକ୍ତି ହେଇପାରିନଥିଲେ। ଆଉ ଏହାର ଭିତରେ ଗୋଟେ ବଡ ଅପଡେଟ ଆସୁଛି, ଯିଏ ଅଛନ୍ତି ଜଷ୍ଟିସ ବେଲା ଏମ୍ ତ୍ରିବେଦୀ, ତାଙ୍କୁ ମହାନଦୀ ଯୋଉ ଜଳ ବିବାଦର ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ତେଣୁ ଏହାର ଭିତରେ ଆଶା ଉଜ୍ଜୀବିତ ହେଉଛି ଯେ ମହାନଦୀ ସଂକ୍ରାନ୍ତରେ ଆଗାମୀ ଦିନରେ କିଛି ବଡ ନିଷ୍ପତ୍ତି ହେବ କି? କାରଣ ଆପଣ ଜାଣିଥିବେ, ପାଖାପାଖି ମହାନଦୀର ଯୋଉ ଟ୍ରିବ୍ୟୁନାଲ ଟିମ୍ ପାଖାପାଖି 36 ଥର ଶୁଣାଣି ହେଇଥିଲା, କିନ୍ତୁ ଓଡ଼ିଶା ସ୍ୱାର୍ଥ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ମଧ୍ୟ ଆସିପାରିନଥିଲା। ଏବଂ ଗୋଟିଏ ବର୍ଷ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ସଦସ୍ୟ ଓଡ଼ିଶା ଆସିଥିଲେ, ଝାରସୁଗୁଡ଼ା, କଟକ, ଓଡ଼ିଶାରେ ମଧ୍ୟ ଗ୍ରାଉଣ୍ଡ ଭିଜିଟ କରିକି ଯାଇଥିଲେ। ଓଡ଼ିଶାରେ କେଉଁ କେଉଁ ଜଳ ମହାନଦୀ ଯୋଉ ବ୍ୟାରେଜ କରୁଛି ଛତିଶଗଡ଼, ତାର କଣ ପ୍ରଭାବ ରହୁଛି, ସେମାନେ ସର୍ଭେ କରିକି ଯାଇଥିଲେ ଆଉ ରିପୋର୍ଟ ମଧ୍ୟ ଦିଆଯାଇଥିଲା। ତେଣୁ ସେ ସମ୍ପୂର୍ଣ୍ଣ ଭାବେ ସେ ରିପୋର୍ଟକୁ ମଧ୍ୟ ଲୋକଲୋଚନକୁ ଅଣାଗଲାନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟକ୍ଷଙ୍କର କାର୍ଯ୍ୟକାଳ ସରିଯାଇଥିଲା ଏବଂ ଏହାର ଭିତରେ ନୂଆ ଅଧ୍ୟକ୍ଷଙ୍କୁ ନିଯୁକ୍ତି ମଧ୍ୟ ମିଳୁଛି। ତେଣୁ ଆଗାମୀ ଦିନରେ କିଛି ପ୍ରୋଗ୍ରେସ ହବ କି? କାରଣ ଆପଣ ଜାଣିଥିବେ, ଛତିଶଗଡ଼ରେ ବିଜେପିର ସରକାର, ଓଡ଼ିଶାରେ ବିଜେପିର ସରକାର ଆଉ କେନ୍ଦ୍ରରେ ବିଜେପି ସରକାର। ତେଣୁ ଟ୍ରିପୁଲ ଇଞ୍ଜିନ ସରକାରରେ ଓଡ଼ିଶା ଯୋଉ ବର୍ଷ ବର୍ଷ ଧରି ମହାନଦୀ
ଠିକ ଅଛି ଜ୍ୟୋତିପ୍ରକାଶ, ଆଶା ଉଜ୍ଜୀବିତ ହେଇଛି। ଦୀର୍ଘ ଦିନର ଯେଉଁ ସଂଗ୍ରାମ, ଦୀର୍ଘ ଦିନର ବିବାଦ, ଇଏ ସମାଧାନ ହେବ କି? ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ମୌସୁମୀ ସମୟରେ ମଧ୍ୟ ଶୁଖିଲା ପଡ଼ୁଛି ମହାନଦୀ, ଏମିତି ସ୍ଥିତି ବି ଉତ୍ପନ୍ନ ହେଉଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ।